ଆଜିର ଆମର ଚାପ୍ଟର ରହିବ what ନା ବାଇନୋମିଆଲ ଥିଓରମ୍। ବାଇନୋମିଆଲ ଥିଓରମ୍ ଆମେ କାହିଁକି ପଢ଼ିବା? ଫାର୍ଷ୍ଟ ଅଫ୍ ଅଲ୍, ବାଇନୋମିଆଲ ଥିଓରମ୍ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। କେତେ ପିଲା ନ୍ୟୁଲି ଯେଉଁମାନେ ଡେମୋ କ୍ଲାସେସ୍ ଥିଲ, ଆମେ ଅଲରେଡ଼ି ଏ ବାଇନୋମିଆଲ ଥିଓରମ୍ କ୍ଲାସେସ୍ କରିଦେଇଛେ। ତଥାପି ମୁଁ ଆଉ ଥରେ ତାର ରିକଲ୍ କରୁଛି। ଦେଖ, ଆମେ ଜାଣିଛେ what ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ପିଲେ? A square plus 2ab plus b square. A plus b ର ହୋଲ୍ କ୍ୟୁବ୍ କେତେ? A cube plus 3a square b plus 3ab square plus b cube. A plus b ର whole to the power 1 କେତେ? A plus b. A plus b ର whole to the power 0 କେତେ? 1. A plus b ର whole to the power 4 କେତେ? ଜାଣିନାହିଁ, ବଟ୍ ଆମେ ତାକୁ ଡିଫାଇନ୍ କରିପାରିବା। କେମିତି? A plus b ର whole square into a plus b ର ହୋଲ୍ ସ୍କୋୟାର ବା a plus b ର whole cube into a plus b, ନା ନାଇଁ? ତ ଆମେ ମଲ୍ଟିପ୍ଲିକେସନ ନ କରିକି a plus b ର whole to the power n ଯାଏ ଆମେ ଏକ୍ସପାଣ୍ଡ କରିବା ପାଇଁ ବାଇନୋମିଆଲ ଥିଓରମ୍ ପଢୁଛୁ। A plus b ର କେବଳ ଦିଟା ଟର୍ମ, ଏମିତି ନାହିଁ କି a plus b plus c ର ହୋଲ୍ କ୍ୟୁବ୍ କି ହୋଲ୍ ପାୱାର। ଆମେ ଓନ୍ଲି ଦିଟା ଟର୍ମ, a plus b ବା a ମାଇନସ୍ b ର whole to the power n କୁ ଏକ୍ସପାଣ୍ଡ କରିବା ପାଇଁ ବାଇନୋମିଆଲ ଥିଓରମ୍ ପଢ଼ାଯାଏ। ତ ଯୋଉ ଏକ୍ସପାଣ୍ଡ କରାଯାଏ, ତାର ଦିଟା ପ୍ରୋସେସ ଅଛି। ଗୋଟେ ଅଛି what? Pascal triangle process, ଆଉ ଗୋଟେ ଅଛି what? Explanation method. ତ ଆମେ ଆଜି ପାସ୍କେଲ ଟ୍ରାଏଙ୍ଗେଲ ମେଥଡ ବିଷୟରେ ପଢିବା, ନେକ୍ସଟରେ ଆମେ ଏକ୍ସପ୍ଲାନେସନ ମେଥଡ ବିଷୟରେ ପଢିବା। ଫାର୍ଷ୍ଟ ଅଫ୍ ଅଲ୍, ଏଠି ଗୋଟେ ଜିନିଷ ଧ୍ୟାନ ଦିଅ। ଯେତେବେଳେ a plus b ର whole to the power 0 ହଉଥିଲା, ସେତେବେଳେ how many terms are there? Only one term. A plus b ର whole to the power 1, how many terms are there? Two terms. A plus b ର whole cube, how many terms are there? Four terms. ତ ୟାର ପାୱାର ଯେତିକି ରହିବ, ଟର୍ମ କେତେଟା ରହିବ? Plus one. ତ ଯଦି a plus b ର whole to the power 4 ଅଛି, ତାହେଲେ how many terms are there? Five. ପାଞ୍ଚଟା term, and they all are positive term. ସମସ୍ତେ ପଜିଟିଭ ଟର୍ମ ହେବେ। କେବଳ କୋଉଥିପାଇଁ ନା ଯେହେତୁ ଆମେ a plus b ର whole to the power something ବାହାର କରୁଛେ। ବଟ୍ a minus b ର whole to the power something ହେଲେ କିଛି ଟର୍ମ ପଜିଟିଭ ବାହାରିବେ ଆଉ କିଛି ଟର୍ମ ନେଗେଟିଭ ବାହାରିବେ। ତା ବିଷୟରେ ବି ଆଲୋଚନା କରିବା, how many terms are positive or negative. ତ first of all, a plus b ର ହୋଲ୍ ଟୁ the power ଯେତେବେଳେ ଆମେ n ନଉଛେ, ତାହେଲେ ନମ୍ବର ଅଫ ଟର୍ମ କେତେଟା ରହିବ? N plus 1ଟା ଟର୍ମ ରହିବ। ହୋଲ୍ ସ୍କୋୟାରରେ 2 ପ୍ଲସ୍ 1, ତିନିଟା ଟର୍ମ। ହୋଲ୍ କ୍ୟୁବରେ 3 ପ୍ଲସ୍ 1, ଚାରିଟା ଟର୍ମ। ହୋଲ୍ ଫାଇଭରେ 5 ପ୍ଲସ୍ 1, ସିକ୍ସଟା term. Whole to the power ଜିରୋରେ 0 plus 1, ଗୋଟେ ଟର୍ମ। ବୁଝିପାରିଲ? ଜାଣିହେଲା? ନେକ୍ସଟ ଦେଖିବା, ଏଇ ଯୋଉ ପ୍ରତ୍ୟେକ ଟର୍ମ ଅଛନ୍ତି, ଏ ଟର୍ମର ପାୱାର କେତେ ହଉଛି? A plus b ର ହୋଲ୍ ସ୍କୋୟାର, a ର ପାୱାର କେତେ? A ର power 2। A and B both ର ପାୱାର କେତେ? 2, 1 1 2। And B ର ପାୱାର କେତେ? 2। ସେମିତି a plus b ର whole cube, power 3, 2 1 3, 1 2 3 3। ତ ଆମର ଯେତେଟା ପାୱାର ଥିବ, ସବୁ ଟର୍ମର ପାୱାର ମଧ୍ୟ କ'ଣ ହେବେ? ଇକ୍ୱାଲ ହେବେ। ଯଦି ଇକ୍ୱାଲ ନ ହେବେ, ତାହେଲେ ତମର ଭୁଲ ଅଛି। ଜାଣି ହେଲା? ଦିଟା କଥା ଆମେ ଜାଣିଲେ କି ଟୋଟାଲ a plus b ର whole to the power n ରେ ନମ୍ବର ଅଫ ଟର୍ମ ହେଲା କେତେ? N plus 1ଟା ଟର୍ମ। ଆଣ୍ଡ ପ୍ରତ୍ୟେକ ଟର୍ମର ଯୋଉ ପାୱାର ଅଛି, ସେ ପାୱାର ମାନେ କ'ଣ ହେବେ? ଇକ୍ୱାଲ ରହିବେ। କାହା ସହିତ? N ସହିତ। ବୁଝିହେଲା? ଜାଣିପାରିଲ? ଆଚ୍ଛା, ଆଉ ଗୋଟେ ଜିନିଷ ଧ୍ୟାନ ଦିଅ। A plus b ର ହୋଲ୍ ସ୍କୋୟାର, a ର ସ୍କୋୟାର ଆଣ୍ଡ ଲାଷ୍ଟରେ b ର ସ୍କୋୟାର। A plus b ର ହୋଲ୍ କ୍ୟୁବ୍, a ର କ୍ୟୁବ୍, ଲାଷ୍ଟରେ b ର କ୍ୟୁବ୍।
A plus b ର ହୋଲ 4, a ର 4, ଲାଷ୍ଟରେ b ର 4। କେତେଟା ଟର୍ମ ହେବେ? ପାଞ୍ଚଟା ଟର୍ମ। କେତେଟା ଟର୍ମ ଆମେ ଲେଖିଦେଲେ? ଆଉ କେତେଟା ଟର୍ମ ରହିଲା? ସେ ତିନିଟା ଟର୍ମ, ଗୋଟେ, ଦିଟା, ତିନିଟା। ସୋ ତିନିଟା ଟର୍ମ କିଏ କିଏ? ଯେତେବେଳେ ଏ ର ଏଇ ଗୋଟେ ଜିନିଷ ଧ୍ୟାନ ଦିଅ, ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ର ସ୍କୋୟାର, ତାପରେ ଏ ର 1, ଏ କ୍ୟୁବ, ଏ ର ସ୍କୋୟାର, ତ ଏ 4, ଏ ର କ୍ୟୁବ, ଦେନ୍ ଏ ସ୍କୋୟାର ପରେ ଏ ର 1, ତ ଏ କ୍ୟୁବ ପରେ ଏ ର ସ୍କୋୟାର, ଏ ସ୍କୋୟାର ପରେ ଏ ର 1, ଏ ର 1 ପରେ କେତେ? ଏ ର 0। ତ ଏଠି ସେମିତି ଏ ର ସ୍କୋୟାର, ଏ ର 1, ଏ ର 0। ବୁଝିହେଲା? ଆଣ୍ଡ ବି ର ପାୱାର କେତେ? ଏ ର ପାୱାର, ଫାଷ୍ଟ ପାୱାର ବଢିଛି, ତାପରେ କମି କମି ଯାଇଛି। ସେକେଣ୍ଡ ର ପାୱାର କମିଛି, ତାପରେ ବଢି ବଢି ଯାଇଛି। ଅର୍ଥାତ୍ ପ୍ରଥମେ ହେଲା ବି ର 0, ତାପରେ ହେଲା ବି ର 1, ତାପରେ ହେଲା ବି ର ସ୍କୋୟାର, ତାପରେ ହେଲା ବି ର କ୍ୟୁବ, ତାପରେ ହେଲା ବି ର 4। ଜାଣିପାରିଲ? ଟୋଟାଲ ଆଡ୍ କର, କେତେ ହଉଛି? 4 3 1 4 2 2 4 1 3 4 4। ଜାଣିପାରିଲ? ଆଉ ଗୋଟିଏ ଜିନିଷ ଜାଣିବା ବାକି ରହିଲା, ସେ ହେଲା କିଏ? ଏଇ ଯୋଉ 3 2, ସେମିତିଆ ତ ଟର୍ମ କିଛି ଆସୁନି, ଆସୁଛି? ଯଦି ଆମେ ଏଇ ଅନୁସାରେ ଏ ପ୍ଲସ୍ ବି ର ହୋଲ ସ୍କୋୟାରକୁ ଆମେ ଲେଖିବା, ଦେଖ, ଯଦି ଏ ପ୍ଲସ୍ ବି ର ହୋଲ ସ୍କୋୟାରକୁ ଆମେ ଲେଖୁଛେ, ପ୍ରଥମେ କେତେ ଲେଖିବି? ଏ ର ସ୍କୋୟାର, ତାପରେ ଏ ର ଘାତ କମିଲା, ବି ର ଘାତ ବଢିଲା, ତାପରେ ଏ ର ଘାତ କମିଲା, ବି ର ଘାତ ବଢିଲା। ଏଇଆ। ମୋର 2 ଏ ବି କୁଆଡ଼େ ଗଲା? ଖାଲି ତ ଏ ବି ଆସିଲା ନା? ବୁଝିପାରିଲ ତ? ଏଇ ଯୋଉ ଆମର ରହୁଛି, ଏମାନେ ହେଲେ ଟର୍ମ, ଆଣ୍ଡ ୟାଙ୍କ ସହିତ ଯିଏ ରହିବେ ସେମାନେ ହେଲେ what? Coefficient, ସହଗ। ତ ଆମେ ଏଇନା ଯୋଉ ପ୍ରୋସେସ କହିଲେ, ସେ ପ୍ରୋସେସରେ କେବଳ କ'ଣ ବାହାରିବ? ଟର୍ମ ଗୁଡାକ ବାହାରିବ, କୋଫିସିଏଣ୍ଟ ନୁହେଁ। ତ କୋଫିସିଏଣ୍ଟ ବାହାର କରିବା ପାଇଁ ଆମକୁ ଗୋଟେ ଟ୍ରାଏଙ୍ଗେଲ ଫର୍ମୁଲା ମନେ ରଖିବାକୁ ପଡ଼ିବ, ଯୋଉ ଟ୍ରାଏଙ୍ଗେଲର ନାଁ କ'ଣ? ପାସ୍କେଲ ଟ୍ରାଏଙ୍ଗେଲ। ମନେ ରହିଲା? ପାସ୍କେଲ ହେଉଛନ୍ତି ଗୋଟେ ମ୍ୟାଥମେଟିସିଆନ, ତାଙ୍କରି ନାଁ ଅନୁସାରେ ସେଇଟାକୁ ରଖାହେଇଛି। ଟ୍ରାଏଙ୍ଗେଲର ନାଁ କ'ଣ? ପାସ୍କେଲ ଟ୍ରାଏଙ୍ଗେଲ। ତ ଇଏ ଗଲା ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର କଥା। ଯଦି ଏ ମାଇନସ୍ ବି ର ହୋଲ ସ୍କୋୟାର ଆସିବ, ତାକୁ ବି ଆମେ ଏଇ ଅନୁସାରେ ଏକ୍ସପାଣ୍ଡ କରିପାରିବା। ବଟ୍ ହାଉ? ନା, ଏ ମାଇନସ୍ ବି ର ହୋଲ ସ୍କୋୟାରକୁ ଆମେ ଲେଖିବା a plus of minus b ର ହୋଲ ସ୍କୋୟାର। ତ ଏ କିଏ? ଏ। ବି କିଏ? ମାଇନସ୍ ବି। ପୁଣି ଯେମିତି ଆମେ ସଜଉଛେ, ସେମିତି ସଜେଇ ଦିଅ। ଅର୍ଥାତ୍ ଆମେ ଲେଖିବା what? ଏ ର ସ୍କୋୟାର, ତାପରଟା କିଏ? ଏ ବି। ବି କିଏ? ମାଇନସ୍ ବି, ପ୍ଲସ୍ ବି ର ସ୍କୋୟାର ମାଇନସ୍ ବି। ନା ବୁଝିପାରିଲନି? ତ ୟା ଦେହରେ ଆମେ ଏଇଟା ଏ ସ୍କୋୟାର ପାଇଲେ, ଏଇଟା ମାଇନସ୍ ପାଇଲେ, ଏଇଟା ପ୍ଲସ୍ ବି ସ୍କୋୟାର ପାଇଲେ। ନା ବୁଝି ହଉନି? ଯଦି ସେମିତି ଆମେ ଦେଖିବା a plus of minus b ର ହୋଲ କ୍ୟୁବ, ସେଇ ଅନୁସାରେ ଏ କ୍ୟୁବ ପ୍ଲସ୍, ସବୁ ପ୍ଲସ୍ ଲେଖ, ପ୍ଲସ୍ ତାପରେ ଏ ର ଘାତ 2 ମାଇନସ୍ ବି ର ଘାତ କେତେ? 1। ପୁଣି ପ୍ଲସ୍ ଏ ର ଘାତ 3 ମାଇନସ୍ ବି ର ଘାତ 2। ନା ବୁଝିହଉନି? 3 ନା 1 ହବ, ସରି, 1 ହବ, କାରଣ ଏଇଟା ଘାତ କମି କମି ଯିବ ନା ନାଇଁ? ଏ ର ଘାତ 3, ଏ ର ଘାତ 2, ଏ ର ଘାତ 1, ମାଇନସ୍ 2 ର ଘାତ 0, ମାଇନସ୍ 2 ର ଘାତ 1, ମାଇନସ୍ 2 ର ଘାତ 2, ଦେନ୍ ଏ ର ଘାତ 0 ମାଇନସ୍ ବି ର ଘାତ କେତେ? 3। ତ ଏ ଜାଗାରେ ଆମେ ପାଇଲେ କେତେ? A cube minus a square b plus a b square minus b cube। ବୁଝିହେଲା? ଜାଣିପାରିଲ ତ? ଏଠି ଗୋଟେ ଜିନିଷ ଧ୍ୟାନ ଦିଅ, ଯଦି n ର ମୂଲ୍ୟ କୋଉ ଜାଗାରେ a minus b ର whole to the power n, term କେତେଟା ରହିବ? ସେଇ n plus 1 term। A plus b ର whole to the power n ରେ ବି n plus 1 term ରହିବେ, a minus b ର whole to the power n ରେ ବି n plus 1 term ରହିବ। But different is that what? କେତେଟା ପଜିଟିଭ ଟର୍ମ ରହିବ ଆଉ କେତେଟା Negative term. A plus b ର whole to the power n ରେ total number of term ହେଲା n plus 1, and total n plus 1 number term is always positive. But in case of a minus b ର whole to the power n ରେ ଯଦି n ର ମୂଲ୍ୟ ଇଭେନ୍ ହେଇଥିବ, ଇଭେନ୍ ମିନ୍ସ ଯୁଗ୍ମ ସଂଖ୍ୟା, ଯଦି n ର ମୂଲ୍ୟ ଇଭେନ୍ ହେଇଥିବ, ତାହେଲେ number of term, positive term negative term ଠାରୁ ଗୋଟେ ଅଧିକା ରହିବ। ନା ବୁଝିପାରିଲ? ଯଦି n ର ମୂଲ୍ୟ ଇଭେନ୍ ରହିବ, ଦୁଇ ଅଛି, ଇଭେନ୍, କେତେଟା ଟର୍ମ ହେବେ? ତିନିଟା ଟର୍ମ। ତ ପଜିଟିଭ ଟର୍ମ ନେଗେଟିଭ ଟର୍ମ ଠାରୁ ଗୋଟେ ଅଧିକା ରହିବ। That means there are two positive term and one negative term. A plus a minus b ର whole to the power 6, number of term 7. How many positive term? 4. 4 positive term, 3 negative term. ନା ବୁଝିପାରିଲେ? ଜାଣି ହେଲା ନା ଜାଣି ହେଲା? A minus b ର whole to the power n, n is a odd number. ଯଦି n odd number ହୁଏ, ତାହେଲେ equal number of terms of positive and negative. ଯଦି a minus b ର whole to the power 9, how many terms? 10 terms, positive 5, negative 5. ମନେ ରହିଲା? ଦିଟା କେସ୍। ଗୋଟେ ହେଲା ପାୱାର a minus b ର whole to the power n, n ଯଦି ଇଭେନ୍ ନମ୍ବର ହେଇଥିବ, ତାହେଲେ ପଜିଟିଭ ଟର୍ମ ନେଗେଟିଭ ଟର୍ମ ଠାରୁ ଗୋଟେ ଅଧିକା ହବ। ବା ତମେ ଗୋଟେ ସିମ୍ପଲି ଗୋଟେ କାମ କର, a minus b ର whole to the power 32, total number of term କେତେ? 33, 33। ତୁମେ କ'ଣ କର, 32କୁ ଦି ଭାଗ କରିଦିଅ, କେତେ ହେଲା? 16 16, ଗୋଟେ ପଜିଟିଭ ଅଧିକା। ଆଉ କେତେ ହେଲା? 17 16। ନା ବୁଝିପାରିଲେ? ଜାଣି ହେଲା? ଗୋଟେ ପଜିଟିଭ ଟର୍ମ ନେଗେଟିଭ ଟର୍ମ ଠାରୁ ଅଧିକା। ଫାଇନାଲ। ଏବେ ଆମେ ଯିବା କୋଉଠିକି? କୋଫିସିଏଣ୍ଟ। କୋଫିସିଏଣ୍ଟ ଟର୍ମ ଗୁଡାକ କେମିତି ବାହାରେ, ତା ପାଇଁ ଆମେ ଗୋଟେ ଟ୍ରାଏଙ୍ଗେଲ ମନେ ରଖିବାକୁ ପଡିବ, ଯୋଉ ଟ୍ରାଏଙ୍ଗେଲର ନାଁ ହେଲା what? Pascal triangle. Pascal ଗୋଟେ ମ୍ୟାଥମେଟିସିଆନ। ତ ତାଙ୍କ ଅନୁସାରେ ସେ ଗୋଟେ ଟ୍ରାଏଙ୍ଗେଲ ତିଆରି କଲେ। ସେ କହିଲେ, ଯଦି n 0 ହବ, ଯଦି n ର ଭ୍ୟାଲୁ 0, ତାହେଲେ କୋଫିସିଏଣ୍ଟ ହବ କେତେ? 1। ଯଦି n ର ଭ୍ୟାଲୁ 1 ହବ, ତାହେଲେ କୋଫିସିଏଣ୍ଟ ହବ କେତେ? 1 1। ଯଦି n ର ଭ୍ୟାଲୁ 2 ହବ, କୋଫିସିଏଣ୍ଟ ହବ କେତେ? 1 1। ଆଣ୍ଡ ଇଏ 1 1 ମିଶିଗଲେ କେତେ? 2। ଯଦି କୋଫିସିଏଣ୍ଟ n ର ଭ୍ୟାଲୁ 3 ହବ, ତାହେଲେ ଇଏ 1 ଆଣ୍ଡ ଇଏ 1, ଇଏ 1 and 2 3, 2 and 1 3। A cube, 3a square b, 3ab square b cube. ଯଦି n ର ଭ୍ୟାଲୁ 4 ହବ, ତାହେଲେ ଇଏ ହେଇଯିବ 1, ଇଏ ବି ହେଇଯିବ 1, ଆଣ୍ଡ ଇଏ ହେଲା 1 3 4, 3 3 6, 3 1 4। ବୁଝିହେଲା? ତାହେଲେ ଆମେ ଯଦି a plus b ର ହୋଲ ଟୁ the power 4 କୁ ଏକ୍ସପାଣ୍ଡ କରିବା ପାଇଁ କୁହାଗଲା, ତାହେଲେ କେତେଟା ଟର୍ମ ହେବେ? ପାଞ୍ଚଟା ଟର୍ମ। ପ୍ରଥମେ କେତେ ହବ? A ର 4। ତାପରଟା କେତେ ହବ? A cube b। ତାପରଟା କେତେ ହବ? A square b square. ତାପରଟା a b square, a b cube। ତାପରଟା b 4। And coefficient are 1 4 6 4 1। ତାହେଲେ 1 4 6 4 1, it's a plus b ର whole to the power 4। ମନେ ରହିଲା? ଜାଣି ହେଲା? ଆଣ୍ଡ ସିମିଲାରଲି ଆମେ ଏକ୍ସପାଣ୍ଡ କରିପାରିବା କାହାକୁ? A minus b ର whole to the power 4 ହଉ, 5 ହଉ, ଯାହା। ଜାଣି ହେଲା? ଆଚ୍ଛା, ଏବେ ଯଦି ତମକୁ ଡାଇରେକ୍ଟଲି କୁହାଗଲା, ଇଏ ଗୋଟେ ପ୍ରକାର ଗଲା। ବଟ୍ ୟା ଦେହରେ ଆମେ ଯଦି ଏକ୍ସପାଣ୍ଡ କରିବା, maximum to maximum a plus b ର whole to the power 9 ବା 10 ଯାଏଁ ଆମେ କରିପାରିବା। କାରଣ ଆମକୁ ମେନ୍ ଜିନିଷ କ'ଣ ଦରକାର? କୋଫିସିଏଣ୍ଟ। ତ ଖାଲି ତ ଆମେ ପାୱାର କମେଇ କମେଇ ବଢେଇ ବଢେଇ ଲେଖିଲେ ହବନି। ଟର୍ମ ସିନା ଆମେ ଲେଖିଦେବା, କୋଫିସିଏଣ୍ଟ ସହ ଲେଖି ହବନି। ତ କୋଫିସିଏଣ୍ଟ ସହ ଲେଖିବା ପାଇଁ ହେଲେ ଆମକୁ what? Total n equal to 4, n equal to 5। ଯଦି n ର ପାୱାର 10 ଅଛି, ତାହେଲେ ଆମେ ନାଇନ୍ଥ ନ ଜାଣିଲେ 10 ବାହାର କରିପାରିବାନି। ଯେମିତି ଆମେ 3 ଜାଣିଲେ ବୋଲି ତ 4 ବାହାର କଲେ, 2 ଜାଣିଲେ ବୋଲି ତ 3 ବାହାର କଲେ, yes or no? And ୟାକୁ ଯଦି ଆମେ ଷ୍ଟ୍ରକ୍ଚରାଇଜ କରିବା, ତ ସଦାବେଳେ ମନେ ରଖିବ, ୟାକୁ ଷ୍ଟ୍ରକ୍ଚରାଇଜ କଲେ ଇଏ always 11 to the power something ଆସିବ। ୟାର ଫର୍ମୁଲା ଅଛି 11 to the power 0, 1, 11 to the power 1, 11, 11 ର ସ୍କୋୟାର 121, 11 ର କ୍ୟୁବ this one, 11 ର 4। ଇଏ 11 to the power something ଆକାରରେ ସଜିଆ ହେଇଛି। ବୁଝିହେଲା? ଜାଣି ହେଲା? ତ ଆମେ ଯଦି ସେମିତି ବି କୁହାଗଲା କି a plus b ର whole to the power, a plus b ର whole to the power 9 ବାହାର କର, ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? 11 to the power 9 ଯେତିକି ସେମାନେ ହେଇଯିବେ ସେମାନଙ୍କର କ'ଣ କୋଏଫିସିଏଣ୍ଟ। ଜାଣି ହେଲା? ଜାଣିପାରିଲ? ତ ୟା ସାହାଯ୍ୟରେ ଆମେ କ'ଣ ବାହାର କରିପାରିବା ନା କେବଳ ଗୋଟେ a plus b ବା a minus b ର whole to the power n which is less than 10 ଥିବ, ତାକୁ ଆମେ ଏକ୍ସପାଣ୍ଡ କରିପାରିବା। ବଟ୍ ଇନ୍ କେସ୍ ଅଫ୍ ଆମକୁ କୁହାଗଲା a plus b ର whole to the power 18, a plus b ର whole to the power 18 ର ମତେ 11th number ଟର୍ମଟା ଖାଲି କୁହ। କେତେ number term? Only 11th number term. Total number of term କେତେଟା? 19ଟା। କେତେଟା ପଜିଟିଭ? ସମସ୍ତରେ ମା, ଏଟା ପ୍ଲସ୍ ଲେଖା ହେଇଛି, କାରଣ ଏ ପ୍ଲସ୍ ବି ରେ ପଜିଟିଭ କେତେଟା? ସମସ୍ତ। ନେଗେଟିଭ ଆସିବ ଟର୍ମ କେତେବେଳେ? ଏ ମାଇନସ୍ ବି ର whole to the power n ବେଳେ। ତ ୟା ଦେହରେ ଟୋଟାଲ ନମ୍ବର ଅଫ ଟର୍ମ ହେଲା 19। ମତେ କିନ୍ତୁ 19ଟା ଟର୍ମ ଦରକାର ନାହିଁ। ମତେ କେତେଟା ଟର୍ମ ଦରକାର? 11 ନମ୍ବର ଟର୍ମ କେତେ? ଆଚ୍ଛା, ଲାଷ୍ଟ ଟର୍ମଟା କେତେ କହିପାରିବ ଝିଅ? ଲାଷ୍ଟ ଟର୍ମ ବି ର କେତେ ହବ? 18। ଲାଷ୍ଟ ଟର୍ମ କେତେ? ବି ର 18 ହବନି? କାରଣ ଦେଖୁନ, ଆମେ ସବୁ ଜାଗାରେ ଏହା କହିଲେ କି ଏ ପ୍ଲସ୍ ବି ର ହୋଲ ସ୍କୋୟାର କ'ଣ ପାଉଛେ? ଏ ସ୍କୋୟାର, ଲାଷ୍ଟକୁ ବି ସ୍କୋୟାର। ଏ ପ୍ଲସ୍ ବି ର ହୋଲ ଫୋର, ଏ ଫୋର, ଲାଷ୍ଟକୁ ବି ଫୋର। ବଟ୍ ଆମେ ଗୋଟେ ସିଷ୍ଟମେଟିକାଲି ମନେ ରଖିଦେଇଛେ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ? A square plus b square plus 2 a। କିନ୍ତୁ ସେମିତି କହିଲେ ସେଟା କ'ଣ ହେଇଯିବ? ମ୍ୟାଥମେଟିକାଲି ଠିକ ଅଛି, ବଟ୍ ଆମେ ଯଦି ବାଇନୋମିଆଲ ଆକାରରେ ଦେଖିବ, ସେଟା କ'ଣ ଭୁଲ। କାହିଁ ଭୁଲ ନା, ଯଦି ତମକୁ କୁହାଯିବ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଲାଷ୍ଟ ଟର୍ମଟା କୁହ, ତାହେଲେ ତମେ କ'ଣ କହିବ? 2 ଏ ବି କହିବ, ଯଦି a square plus b square plus 2 a b ଅନୁସାରେ ମନେ ରଖିଛ ନା। ବୁଝିହଉନି? ଜାଣି ହେଲା? ବଟ୍ ଲାଷ୍ଟ ଟର୍ମଟା ହେଲା କିଏ? ବି ସ୍କୋୟାର। ସେମିତି ଏ ପ୍ଲସ୍ ବି ର whole to the power 18, last ଟର୍ମଟା କିଏ? ବି 18। ଫାର୍ଷ୍ଟ ଟର୍ମଟା କେତେ? ଏ 18। ଜାଣି ହେଲା? ତ ଆମେ ପାସ୍କେଲ ଟ୍ରାଏଙ୍ଗେଲ ଅନୁସାରେ ଆମେ ଗୋଟେ ବାଇନୋମିଆଲ ଥିଓରମକୁ ଆମେ କ'ଣ କରିପାରିବା? ଏକ୍ସପାଣ୍ଡ କରିପାରିବା। ଆଇଦର ସେଟା ଏ ପ୍ଲସ୍ ବି ର whole to the power n ହଉ ବା ଏ ମାଇନସ୍ ବି ର whole to the power n। କିନ୍ତୁ ମୁଁ ଷ୍ଟାର୍ଟିଂରୁ କହିଲି କି ଆମେ ଏକ୍ସପାଣ୍ଡ ଯୋଉ କରୁଛେ, ତାକୁ ଦି ପ୍ରକାର ଏକ୍ସପାଣ୍ଡ କରିପାରିବା। ଗୋଟେ ହେଲା ପାସ୍କେଲ ଟ୍ରାଏଙ୍ଗେଲ ଅନୁସାରେ, ଆଉ ଗୋଟେ ହେଲା ଏକ୍ସପ୍ଲାନେସନ ଅନୁସାରେ। ତ ପାସ୍କେଲ ଟ୍ରାଏଙ୍ଗେଲ ଅନୁସାରେ ଆମେ କେବଳ ୱାର୍ଡ ଏକ୍ସପାଣ୍ଡ କରିପାରିବା which is n ର ଭ୍ୟାଲୁ ଲେସ୍ ଦ୍ୟାନ୍ ଯଦି 10 ଥିବ। ଲେସ୍ ଦ୍ୟାନ୍ 8, 9, 10 ଯାଏ ଆମେ ପାସ୍କେଲ ଟ୍ରାଏଙ୍ଗେଲ ଅନୁସାରେ ତାକୁ ଏକ୍ସପାଣ୍ଡ କରିହେବ। କିନ୍ତୁ ଯୋଉଠି ଗ୍ରେଟର ଦ୍ୟାନ୍ 10 ହେଇଗଲା, ତ ସେ ଜାଗାରେ ଆମ ପାଇଁ ବହୁତ କଷ୍ଟ ହେଇଯିବ। ବା ଯଦି ଆମକୁ ପର୍ଟିକୁଲାର ଟର୍ମ କହିଦେଲା ବାହାର କରିବା ପାଇଁ, ସେ ଜାଗାରେ ଆମେ ପାସ୍କେଲ ଟ୍ରାଏଙ୍ଗେଲ ଅନୁସାରେ କରିପାରିବା ନାହିଁ। କାରଣ ଆମେ ତ ଯଦି ଏଇନା ଯେମିତି କହିଲି, ୟାର 19 ନମ୍ବର, ସରି, 11 ନମ୍ବର ଟର୍ମଟାକୁ, ତାହେଲେ ତମେ ପ୍ରଥମେ ଯଦି ଏନ୍ ର ଭ୍ୟାଲୁ 18 ହେଲା, ତାହେଲେ ଇଏ କେତେ ସେଇଟା ଜାଣିଲେ ତ ଆମେ 11 ନମ୍ବର ଟର୍ମକୁ ଯିବା ନା। ବୁଝିହଉନି? ହଁ, ତମେ ଗୋଟେ ଜିନିଷ କହିପାର କି ପ୍ରଥମ ଟର୍ମରେ କିଏ ରହିବ? ଏ ର 18, ତାପରେ ଏ ର 17, ତାପରେ ଏ ର 16, ମାଇନସ୍ 11 କରିଦିଅ ନା। ବୁଝିହେଲାନି? 18ରୁ 11 ଗଲେ କେତେ ରହିବ? 7। ତାହେଲେ ଯୋଉ 11 ନମ୍ବର ଟର୍ମ ଅଛି, ସେଠି ଏ ର ପାୱାର କେତେ? 7। ବି ର ପାୱାର କେତେ? 11। କାରଣ 11 7 18। ନା ବୁଝିପାରୁନ? ଏ ର ପାୱାର 7, ବି ର ପାୱାର କେତେ? 11। ବଟ୍ କୋଫିସିଏଣ୍ଟ ନା ବୁଝିପାରିଲ? ଏଭଳି ଆମେ କହିପାରିବା, କିନ୍ତୁ କୋଫିସିଏଣ୍ଟ ବାହାରି ପାରିବନି। ତ ସେଥିପାଇଁ ଆମକୁ ଆଉ ଗୋଟେ ପ୍ରୋସେସ ମନେ ରଖିବାକୁ ପଡ଼ିବ, ଯାହାକୁ କୁହନ୍ତି what? Explanation.